ସବୁ ବାସନା ଗୁଡ଼ା ପଳେଇଗଲାଣି ତଳ ବାଡ଼ିକି।
ତଳ ଆଡ଼ିକି ସବୁ ବାସନା ପଳେଇଗଲା। ଆଉ ତାହେଲେ ଆମ ରୋଷେଇ ଆଉ ଟେଷ୍ଟ ଲାଗିବନି। ଆଉ ଦେଖନ୍ତୁ ଆଜିର item. Hello friends, welcome back to any video. ତ ଫ୍ରେଣ୍ଡସ୍, ଆଜି ଆମର ନୂଆ ରୋଷେଇ ଘରେ ଓପନିଂ ଅଛି। ତ ନୂଆ ରୋଷେଇ ଘରେ ଆଜି ନୂଆ ଆଇଟମ୍ ହେବ ଆଉ ଭଲ ଆଇଟମ୍ ବି ହେବ। ତ ଚାଲନ୍ତୁ ଦେଖିବା ଆମ ରୋଷେଇ ଘର ଆଉ କେମିତି ପ୍ରସ୍ତୁତ ହେଇଛି ଆଉ କ'ଣ କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ। ତ ଏଇ ଦେଖନ୍ତୁ, ଏ ଜଷ୍ଟ ହେଉଛି ଆମର ନୂଆ ରୋଷେଇ ଘର ଗୋଟେ ରେଡ଼ି ହେଇଛି। ଆଉ ରୋଷେଇ ମୋତେ ବି କରିବାକୁ ପଡ଼ିବ। ରୋଷେଇ ଘର ରେଡ଼ି ହେଇଛି, ଅବଶ୍ୟ କଲର୍ ଦିଆହେଇନି। ତ ଏପଟରେ ବେସିନ୍ ବି କାମ ବାକି ଅଛି। ଆଉ ଦେଖନ୍ତୁ, ତ ନୂଆ ରୋଷେଇ ଘରେ ଦେଖନ୍ତୁ, ବର୍ତ୍ତମାନ ମସରୁମ୍ ରେଡ଼ି ହେଇକି ରହିଛି, ରନ୍ଧା ହେବ। ଆଉ ପନିର, ଏପଟରେ ମସରୁମ୍ ପାଇଁ ମସଲା, ଆଉ ଏପଟରେ ବି ମସରୁମ୍ ଅଛି, ଆଉ ଏପଟରେ କାଜୁ। ତ ଫ୍ରେଣ୍ଡସ୍, ନୂଆ ରୋଷେଇ ଘରେ ପନିର ଆଉ ମସରୁମ୍ ବଇନି ହେଲା। ଆଶା କରାଯାଉଛି ବର୍ଷ ସାରା ବି ଖାଇବା ଭଲ ହେବ। ତ ଚାଲନ୍ତୁ ରୋଷେଇ କରିବା ପନିର ଆଉ ମସରୁମ୍। ସୋନୁ, ନୂଆ ରୋଷେଇ ଘର ଆରମ୍ଭ ହେଲା, ପନିର ଆଉ ମସରୁମ୍। ହଁ, ଆଉ ମସରୁମ୍ ମାନେ କ'ଣ କି? ମୁସରୁମ୍। ଆସ ରୋଷେଇ କରିବା। କିଏ ରୋଷେଇ କରିବ? ମାମା ରୋଷେଇ କରିବ ନା ମୁଁ କରିବି? ତମେ ରୋଷେଇ କରିବ? ହଉ, ଠିକ୍ ଅଛି। ଦେଖନ୍ତୁ, ସୋନୁ ବର୍ତ୍ତମାନ ଚେୟାର ଉପରେ ଚଢ଼ିକି ରୋଷେଇ କରୁଛି। ସୋନୁ, ଚେୟାର ଉପରେ ଚଢ଼ିକି ରୋଷେଇ କରୁଛୁ? ଗୋଡ଼ ପାଇବନି। କ'ଣ ରୋଷେଇ କରୁଛ? ସନ୍ତୁଳା? ପନିର। ଠିକ୍ ଅଛି, ତୁମକୁ ଧନ୍ୟବାଦ, ତୁମେ ହେଉଛ ମାଷ୍ଟର ସେଫ୍। ହଁ, ରୁହ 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 ସୋନୁ, ଟିକେ ରୋଷେଇ କଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ପିଆଜ ବର୍ତ୍ତମାନ ହେଇଗଲାଣି। ତାପରେ ଅଦା ରସୁଣ ପକାଇଦେବା। ଆଉ ତାପରେ ଏ ଯେଉଁ ପେଷ୍ଟ ବନା ହେଇଛି ଦେଖୁଥିବେ, ଯେଉଁ ଟମାଟୋ ଆଉ ପିଆଜ ସନ୍ତୁଳା ହେଇଥିଲା, ସେ ପେଷ୍ଟ ଦେଇକି ପୁରା ମସଲା କରିବା। ତାପରେ ପନିର ଆଉ ଛତୁ ବନେଇବା। ତ ଆଗକୁ ମୁଁ ରୋଷେଇ କରୁଛି, କ୍ୟାମେରାମ୍ୟାନ୍ ବି ମୁଁ ଆଉ ରୋଷେଇଆ ବି ମୁଁ। ତ କେହି ହେଲ୍ପ କରିବାକୁ ନାହାନ୍ତି। ସିପୁ, ଟିକେ ହେଲ୍ପ କର ଆସିକି, କ୍ୟାମେରାମ୍ୟାନ୍ ହେଇକି କରିବନି? ଟିକେ ହେଲ୍ପ କରିବନି ସିପୁ ବି? ହଉ, ଠିକ୍ ଅଛି, ତ ରୋଷେଇ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ଗରମ ମସଲା ଦିଆଯିବ। ଆଉ ଏଇ ଯେଉଁ ପେଷ୍ଟ ବନା ହେଇଛି, ତ ଏ ପେଷ୍ଟ ବି ଦିଆଯିବ। ପିଆଜ ଆଉ ଟମାଟର ସନ୍ତୁଳା ଯେଉଁ ହେଇଥିଲା, ଯେଉଁ ସେଟା ପେଷ୍ଟ ଦିଆଯିବ। କାଜୁ ବି ଦିଆହେଇଥିଲା। ତ ତା ପେଷ୍ଟ ଦିଆଗଲା ପରେ ପନିର ବନାଯିବ। ପନିର ପାଇଁ କ୍ୟାପ୍ସିକମ୍ ଅଛି, ତାପରେ ଛତୁ ମଧ୍ୟ, ଛତୁ ମସଲା ହେବ। ତ ନୂଆ ରୋଷେଇ ଘରେ ଭଲ ଆଇଟମ୍ ଆଜି ଟେଷ୍ଟ ହେବ। ଆଉ ଷ୍ଟାର୍ଟିଂ ଯେତେବେଳେ ଭଲ ଆଇଟମ୍ ହେବ, ତ ନିଶ୍ଚିତ ଭାବରେ ଖାଇବା ମଧ୍ୟ ଭଲ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଛତୁ ରେଡ଼ି ହେଲାଣି, ଛତୁ ମସଲା। ଆଉ ଇଏ ଯେଉଁ ଛତୁ ଅଛି, ସେଇଟା ରାତିରେ ବନାଯିବ। ଆଉ ପନିର ଅଛି, ତାପରେ ମସଲା ତ ହେଇଯାଇଛି, ପନିର ବନାଯିବ ତାପରେ। ଆଉ ଡାଲି, ତ ଭାତ। ଗୁଡଲୁ, କ'ଣ ଦେଖୁଛୁ? ଏଇ ଭିଡ଼ିଓଟେ କରୁଛି। ଆଉ କରିବାନି? ହଉ, ରଖିଦେବା। ଆଉ ତ ଛତୁ ମସଲା ରେଡ଼ି। ସୋନୁ, କେଉଁଟା ଖାଇବ? ଛତୁ?
ମୋର ଛତୁ ପୁରା ଫେଭରେଟ୍।
ଠିକ୍ ଅଛି, ଛତୁ।
ପନିର ଭଲ ଲାଗେ।
ପନିର ଭଲ ଲାଗେନି?
ହଁ, ନା ନା ନା, ପନିର ଭଲ ଲାଗେନି।
ହଁ, ହଉ, ଠିକ୍ ଅଛି। ତ ଏବେ ପନିର ରାନ୍ଧିବା। ବର୍ତ୍ତମାନ ଛତୁ ରୋଷେଇ ସରିଲାଣି, ବର୍ତ୍ତମାନ ପନିର ରନ୍ଧା ଚାଲିଛି। କ'ଣ କହୁଛୁ?
ସବୁ ବାସନା ଗୁଡ଼ା ପଳେଇଗଲାଣି ତଳ ବାଡ଼ିକି।
ତଳ ଆଡ଼ିକି ସବୁ ବାସନା ପଳେଇଗଲା। ଆଉ ତାହେଲେ ଆମ ରୋଷେଇ ଆଉ ଟେଷ୍ଟ ଲାଗିବନି ଆଉ।
ନନାଇ ନା, ସେ ବାସନା ପାଇକି ସବୁ ଲୋକ ଚାଲି ଆସିବେ ତମ ଘରକୁ।
ହେସ୍, ତାହେଲେ ତ ସବୁ ବେତାଳ ହେଇଗଲା। ଏଠି ଜାଲି ଲଗେଇଥିବ, ଶୀଘ୍ର ଜଣା ପଡ଼ିଲାନି ଆଉ।
ବାସନ କୁସନ ତା ଭିତରେ ପଶିଲେ।
ହଁ, ସେଇଠୁ ଶୁଙ୍ଘିକି ପଳେଇ ଆଇଲା ବୋଧେ ଇଏ।
ଏପଟେ ବାଡି ପଟେ ଚାବି ପକେଇ ଦଉନୁ।
ହଁ, ତ ଏ ପନିର ରାନ୍ଧିବା ଏବେ। ଛତୁ ରନ୍ଧା ହେଇ ରେଡ଼ି ହେଇଗଲାଣି। କାହିଁ ଏଇଟା ନା? ଦେଖନ୍ତୁ ଆଜିର ଆଇଟମ୍, ଇଏ ରହିଛି ଛତୁ ରାତି ପାଇଁ, ଇଏ ଡାଲମା, ଆଉ ଏଇଟା ହେଉଛି ପନିର ମସଲା, ଏଟା ଛତୁ ମସଲା, ଏପଟରେ ଗୋଟା କଲରା ଭେଣ୍ଡି ଭଜା, ଆଉ ଏପଟରେ ଶାଗ। ତ ନୂଆ ରୋଷେଇ ଘରେ ଖାଇବା ପୁରା ଜମିଯିବ। ତ ନୂଆ ଆଇଟମ୍ ହେଇଛି, ନୂଆ ରୋଷେଇଆ ବି ସୋନୁ ଆଜି ରୋଷେଇ ବଇନ କରିଥିଲା। ତ ଚାଲନ୍ତୁ ଖାଇବା ଏବଂ ଟେଷ୍ଟ ଦେଖିବା କେମିତି ଲାଗୁଛି।
ଆଇଟମ୍ କ'ଣ କ'ଣ ହେଇଛି ଦେଖେଇଦେଲ ଟିକେ। ଏଇଟା କ'ଣ ଭଜା?
ଭଜା, ଶାଗ, ଛତୁ, ପନିର, ଡାଲି।
ତ ଆଗେ କେଉଁଟା ଟେଷ୍ଟ କରିବ?
ଆଗେ ଛତୁ।
ଛତୁଟା ଟେଷ୍ଟ କଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ପନିରଟା ଟିକେ ଟେଷ୍ଟ କର। ନୂଆ ଦୁଇଟା ମୁଁ ରାନ୍ଧିଛି ବା।
ପନିର ବି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ମୁଁ ବି ଟିକେ ଟେଷ୍ଟ କରେ। ତ ଛତୁ ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ତ।
ଛତୁ ପୁରା ଉଠେଇ ଦେଇଛି, ଟିକେ ରାଗ।
ଟିକେ ରାଗ ହେଇଛି। ରାଗ ତ ଲାଗୁନି।
ଟିକେ।
ଭଲ ହେଇଛି।
ଭଲ ରାଗ ହେଇନି।
ପନିର ବି ବଢ଼ିଆ ହେଇଛି। ତ ଦୁଇଟା ଆଜି ଯେଉଁ ନୂଆ ଷ୍ଟାଇଲର ରନ୍ଧା ହେଲା, ବଢ଼ିଆ ଲାଗୁଛି।
ଏଟା
ତ ଏବେ ଖାଇବା ବାଲି ଛତୁ। ବାଲି ଛତୁ କ'ଣ, ଏଟା ହେଉଛି ବଟମ୍ ମସରୁମ୍।
ବଟମ ମସରୁମ ନା ବଟମ ସାର୍ଟ କରିଦେଇଛି।
ଏଇଟା ହେଉଛି ବଟମ୍ ମସରୁମ୍। ତ ଯାହା ବି ହଉ, ନୂଆ ଷ୍ଟାଇଲ୍ ଯେଉଁ ରନ୍ଧା ହେଲା, ତା ସେ ଆଇଟମ୍ର ରେସିପିର ନାଁ ମୁଁ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ଏ ରେସିପିର ନାଁ କ'ଣ, ଯେଉଁ ଷ୍ଟାଇଲ୍ରେ ରନ୍ଧା ହେଲା। ତ ଦେଖିଲେ। ତ ଏବେ ଖାଇବା କଣ୍ଟିନ୍ୟୁ କରିବା। ଆପଣମାନେ ଆଉ ଅପେକ୍ଷା କରନ୍ତୁନି, ଯାଆନ୍ତୁ ଖାଇବେ। ରହୁଛି, bye bye, see you in the next video.